ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ତରଫରୁ ହାଣ୍ଡିଆ ଗ୍ରାମ ବିସ୍ଥାପନକୁ ନେଇ ସମସ୍ୟା ଜଟିଳ ରୂପ ଧାରଣ କରିଥିବା ଭଳି ଦେଖିବାକୁ ମିଳୁଛି। ଗୋଟେ ପଟେ ହାଣ୍ଡିଆ ଗ୍ରାମ୍ୟ ବିବାଦ ତୀବ୍ର ଧରିଥିବା ବେଳେ ନିକଟରେ ଆରପିଡିଏସ ବୈଠକରେ ଗ୍ରାମ୍ୟ ସୁରକ୍ଷ୍ୟା ସମିତି ଯୋଗ ଦେଇନାହାନ୍ତି। ଅନ୍ୟପଟେ ହାଣ୍ଡିଆ ଗ୍ରାମକୁ ବିସ୍ଥାପିତ କରାଯାଇ ନରେନ୍ଦ୍ରପୁର ଗ୍ରାମରେ ଥଇଥାନ କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନୀକୁ ନେଇ ବିରୋଧ କରିଛନ୍ତି ନରେନ୍ଦ୍ରପୁର ଗ୍ରାମବାସୀ। ମାର୍ଚ୍ଚ 9, 2023ରେ ବିଶ୍ୱାଳୀ ଯାତ୍ରା ପଡ଼ିଆରେ ଆୟୋଜିତ ଜନଶୁଣାଣିରେ ଗ୍ରାମବାସୀ ନିଜ ନିଜର ଦାବି ବିଷୟରେ ବିସ୍ତୃତ ଭାବରେ ଉପସ୍ଥାପନା କରିଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନିକଟରେ ଆରପିଡିଏସ ବୈଠକକୁ ବିଶ୍ୱାଳୀ ସରପଞ୍ଚ ହୁଅନ୍ତୁ କିମ୍ବା ଗ୍ରାମବାସୀଙ୍କୁ ଡକାଯାଇ ନାହିଁ। ନିଜ ପଞ୍ଚାୟତରେ କମ୍ପାନୀ ତାର ବିସ୍ଥାପିତ କଲୋନୀ ନିର୍ମାଣ କରିବାକୁ ଯାଉଥିବା ବେଳେ ନରେନ୍ଦ୍ରପୁର ଗ୍ରାମର ଉର୍ବର ସମ୍ପତ୍ତିକୁ ଶାଗ ମାଛ ଦରରେ କମ୍ପାନୀ କିଣି ଗ୍ରାମବାସୀମାନଙ୍କୁ ଭୁଆଁ ବୁଲାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଆମେ କମ୍ପାନୀକୁ ସ୍ୱାଗତ କରୁଛୁ, କିନ୍ତୁ ଯଦି ଆମ ଗ୍ରାମରୁ ଜମି ଯିବ ତେବେ ନରେନ୍ଦ୍ରପୁର ଗ୍ରାମର ପ୍ରତ୍ୟେକ ଘରୁ ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବା ସହିତ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ନେଇ ଦାବି ରଖିଛନ୍ତି। ଯଦି ଗ୍ରାମବାସୀଙ୍କ ଦାବିଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ ନ ମାନନ୍ତି, ତେବେ ଆଗାମୀ ଦିନରେ କମ୍ପାନୀ କାର୍ଯ୍ୟକୁ ବିରୋଧ କରାଯିବ ବୋଲି ଗ୍ରାମବାସୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, News Prime Odisha.
Manabhanjan Malla, Biswali ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି। ବିଶ୍ୱାଳୀ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଇଡ଼କୋ ଦ୍ୱାରା 153 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରାଯାଉଛି, ଯାହାକି ଆର୍ସେଲର ମିତ୍ତଲ ନିପନ ଲିମିଟେଡ଼ ପାଇଁ ଆର୍ ଆର୍ କଲୋନୀ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ କି ଇଏ ଅଞ୍ଚଳରେ ଆର୍ସେଲର ମିତ୍ତଲ ନିପନ ଲିମିଟେଡ଼ କରିବ ଯେଉଁ ଆର୍ ଆର୍ କଲୋନୀ, ଗତ 24 ତାରିଖରେ ଆମର ଆରପିଡିଏସ ବୈଠକ ଆମନ୍ତ୍ରଣ କରାଗଲା ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କିନ୍ତୁ ବିଶ୍ୱାଳୀ ସରପଞ୍ଚ ମହୋଦୟଙ୍କୁ ସେଠିକି ଡକାଗଲା ନାହିଁ। ଯାହାକି ଯେଉଁ ନରେନ୍ଦ୍ରପୁର ଗ୍ରାମର ଜମି ଯାଉଛି, ସେମାନଙ୍କର କ'ଣ କ୍ଷତି ହେବ, କ'ଣ ଲାଭ ହେବ, ସେ ବିଷୟରେ କୌଣସି ମତାମତ ମାନେ ଯାହାକି ଦିଆହେଇପାରିଲା ନାହିଁ, ଯେଉଁଟାକି ସରକାର ଏକତରଫା ଭାବରେ ଜମି ଅଧିଗ୍ରହଣ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜିର ସାମ୍ବାଦିକ ସମ୍ମିଳନୀ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ କି ଯଦି ଏ ଅଞ୍ଚଳର ନରେନ୍ଦ୍ରପୁର ଗ୍ରାମର ଗ୍ରାମବାସୀ ଏବଂ ଯେଉଁମାନଙ୍କର ଜମି ହରାଉଛନ୍ତି ଚାଷୀ ଭାଇମାନେ, ତାଙ୍କର ସମସ୍ୟା ଆମେ ଲିଖିତ ଆକାରରେ ଆପଣମାନଙ୍କୁ ଦେଇଛୁ। ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେମାନେ ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ପଞ୍ଚାୟତର ସମସ୍ତ ବାସିନ୍ଦା ଏବଂ ଜମିହରା କୃଷକମାନେ ସମସ୍ତେ କାର୍ଯ୍ୟକୁ ବନ୍ଦ ପାଇଁ ବ୍ୟବସ୍ଥା କରିବୁ ଏବଂ କରେଇଦେବୁନି ତ। ଆଉ ଏ ହେଉଛି ଆମର ଶେଷ କଥା। ପ୍ରମୁଖ ଦାବି ହେଲା, ଯେଉଁ ଜମି ଯାଉଛି, ସାଧାରଣ ଭାବରେ ଜମି ଯାଉଛି, ସେ ଜମିର ଉଚିତ ମୂଲ୍ୟାଙ୍କନ କରାଯାଉ। ଯାହାକି ନରେନ୍ଦ୍ରପୁର ହେଉଛି ଗ୍ରାମାଞ୍ଚଳରେ ଯାଉଛି, ଏଇଟା ରୁରାଲରେ ଯାଉଛି। ତେଣୁ ରୁରାଲର ଯେଉଁ ନୀତି ନିୟମ ଅଛି, ଆମର 2013 ମସିହାରୁ ଆର୍ ପଲିସି ଯେଉଁ ଅଛି, ସେ ପଲିସିକି ନେଇ ଚାଷୀ ଭାଇମାନଙ୍କ ସହିତ ବସି ତାର ସ୍ଥିର କରାଯାଉ, ଜମିର ମୂଲ୍ୟ କରାଯାଉ। ତେଣୁ ମୁଖ୍ୟ ପଲିସି ଏଇଟା ଗୋଟେ ଜିନିଷ ହେଲା। ଏବଂ ଯେଉଁମାନଙ୍କର ଜମି ଯାଉଛି, ଜମି ହରାଉଛନ୍ତି, ଆର୍ସେଲର ମିତ୍ତଲ ନିପନ ଲିମିଟେଡ଼ ଯେଉଁ ଆର୍ ଆର୍ କଲୋନୀ କରିବ, ସେମାନଙ୍କ ପରିବାରରୁ ଜଣକୁ ସେଥିରେ କମ୍ପାନୀରେ ଚାକିରି ଦେଉ। ଏ ହେଉଛି ମୁଖ୍ୟ ଦୁଇଟି ଦାବି।
ଚନ୍ଦ୍ରକାନ୍ତ ସାମଲ, ଘର ବିଶ୍ୱାଳୀ। ନରେନ୍ଦ୍ରପୁର ଗ୍ରାମ ମୌଜାର 153 ଏକର ଜମି ବର୍ତ୍ତମାନ ଆର୍ସେଲର ମିତ୍ତଲ ଅଧିଗ୍ରହଣ କରିବାକୁ ଯାଉଛି, ଯାହା ଇଡ଼କୋ ମାଧ୍ୟମରେ ସେ ଅଧିଗ୍ରହଣ କରୁଛି। ଏବଂ ଏହି ଜମି ଯେଉଁ ଅଧିଗ୍ରହଣ ହେଉଛି, ଏହି ଜମି ପାଇଁ ଯାହା ଉଚିତ ମୂଲ୍ୟ ଲୋକମାନେ ଦାବି କରିଥିଲେ, ତାହା ଦେବା ପାଇଁ କର୍ତ୍ତୃପକ୍ଷ ରାଜି ନୁହନ୍ତି। ଏଥିପାଇଁ ଜନ ଅସନ୍ତୋଷ ତେଜୁଛି। ଏବଂ ଏ ଅଞ୍ଚଳରେ ଯାହା ସମସ୍ୟା ଅଛି, ନରେନ୍ଦ୍ରପୁର ଗାଁର ଯାହା ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ସମସ୍ତ ସମସ୍ୟା ଆମେ ଜନଶୁଣାଣିରେ କହିଥିଲୁ ଏବଂ ବିଭିନ୍ନ ସମୟରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। କିନ୍ତୁ ସେ ସମସ୍ୟାର କୌଣସି ଆଲୋଚନା ଏପର୍ଯ୍ୟନ୍ତ କରାଗଲା ନାହିଁ। ତାର କୌଣସି ଉତ୍ତର ମଧ୍ୟ ଲୋକମାନଙ୍କୁ ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ସେଥିପାଇଁ ଲୋକମାନେ ଅସନ୍ତୋଷରେ ଅଛନ୍ତି। ଏବଂ ଯାହା ସର୍ଭେ ହେଇଛି, ସାମାଜିକ ଆକଳନ ସର୍ଭେ କରାହେଇକି ଏକ 229 ପୃଷ୍ଠାର ଏକ ସର୍ଭେ ରିପୋର୍ଟ ବାହାରିଛି, ସେଥିରେ ଲୋକମାନଙ୍କ ସମସ୍ୟାକୁ ଲେଖାଯାଇନାହିଁ କି ଦର୍ଶାଯାଇନାହିଁ।
ତେଣୁ ମନମୁଖୀ ଏ ସର୍ଭେ ଏକ ମନମୁଖୀ ସର୍ଭେ ଏବଂ କମ୍ପାନୀ ସପକ୍ଷର ସର୍ଭେ, କମ୍ପାନୀକି ସୁହାଇଲା ଭଳିଆ ସର୍ଭେ ହେଇଛି ଏବଂ ଯେଉଁ ଜମିର ଯେଉଁ ରେଟ୍ କରାଯାଇଛି, ସ୍ଲାଇଡ଼ିଂ ସିଷ୍ଟମରେ କରାଯାଇଛି, ଯାହା କେବଳ କମ୍ପାନୀକି ସୁହାଇଲା ଭଳି କରାଯାଇଛି। ଏଥିରେ ସ୍ପଷ୍ଟ ଜଣାଯାଉଛି ଯେ ଇଡ଼କୋ କର୍ତ୍ତୃପକ୍ଷ କମ୍ପାନୀକି ସୁହାଇଲା ଭଳିଆ କାମ କରୁଛନ୍ତି ଏବଂ ଜମିର ଦଲାଲି କରୁଛନ୍ତି। ଲୋକମାନଙ୍କଠୁ କମ୍ ଦରରେ ଜମି ନେଇ କମ୍ପାନୀକୁ ଅଧିକ ଦରରେ ବିକି ମଝିରେ ଫାଇଦା ଉଠାଇବା ପାଇଁ ଇଡ଼କୋ ପ୍ରତିନିଧି ଏବଂ ସରକାର ପ୍ରଚେଷ୍ଟା କରୁଛନ୍ତି। ଏ ପ୍ରଚେଷ୍ଟା ତାଙ୍କର କେବେ ସଫଳ ହେବ ନାହିଁ, ଯଦି ଉଚିତ ମୂଲ୍ୟ ଜମି ହରାଙ୍କୁ ନ ଦିଆଯିବ ଏବଂ ଜମି ହରାଉଥିବା ପରିବାରକୁ, ପ୍ରତ୍ୟେକ ପରିବାରକୁ ଜଣକୁ ଲେଖା ନିଯୁକ୍ତି ନ ଦିଆଯିବ, ତାହେଲେ ଏଠି ଆନ୍ଦୋଳନ ହେବ। କୌଣସି ଜମି ଅଧିଗ୍ରହଣ ଆମେ କରେଇ ଦେବୁ ନାହିଁ। ଏହା ହେଉଛି ଏ ଅଞ୍ଚଳବାସୀଙ୍କର ଦୃଢ଼ ପ୍ରତିଶ୍ରୁତି।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦେଖନ୍ତୁ, ଆରପିଡିଏସ୍ ବୈଠକରେ ଆମକୁ ତ ସାମିଲ କରିନଥିଲେ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରିଥିଲୁ। ସେଥିରେ ଆମକୁ ବି ତାଙ୍କ ଅଣଦେଖା କଲେ, ଆମକୁ ସେଥିରେ ସାମିଲ କରିନଥିଲେ। ଆମେ ସେ ବିଷୟରେ କିଛି ଜାଣିବା ପାଇନୁ। କେଉଁଠି ବିସ୍ଥାପିତ ହେବ ଆମେ ଜାଣିନୁ, ବିସ୍ଥାପିତ ହେବୁ କି ନାହିଁ ଆମେ ବି ଜାଣିନୁ। ଆମକୁ ବିଗତ ଦିନ କମ୍ପାନୀ ଗୋଟେ ଲେଟର୍ କରିଥିଲା, ସେ ଲେଟର୍ ଅଛି ଯେ ହାଣ୍ଡିଆ ଆଉ ବିସ୍ଥାପିତ ହେବନି। ଆମେ ସେ ଆଧାରରେ କହୁଛୁ, ଆମେ ବିସ୍ଥାପିତ ହେବାକୁ ଚାହୁଁନୁ। ଆମେ ଗାଁରେ ରହିବୁ, ଆମେ ବିସ୍ଥାପିତ ହେବୁନି। ଏଇଟା ଆମର ଫାଇନାଲ୍ ଡିସିସନ୍। ଆମ ଗ୍ରାମ୍ୟ କମିଟି ବସିକି ଗୋଟେ ଡିସିସନ୍ ନେଇଛୁ। ଆମର ତ କମ୍ପାନୀ ଲେଟର୍ କରିଥିଲା ବିସ୍ଥାପିତ ହେବନି ବୋଲି, ଆମେ ବିସ୍ଥାପିତ ହେବୁନି। ଆମ ଗାଁ ଆମକୁ ଭଲ ଲାଗୁଛି, ଆମେ ଗାଁରେ ରହିବୁ, ଆମେ ବିସ୍ଥାପିତ ହେବାକୁ ଆଉ ଚାହୁଁନୁ।